କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡୁବୁରିଆ ପଞ୍ଚାୟତ ଭୀମକୁଣ୍ଡରେ ଏକ ସାଧାରଣ ସଭାରେ 5ଟି ସଚିବ ଭି.କେ. ପାଣ୍ଡିଆନ ଯୋଗ ଦେଇଛନ୍ତି। ହେଲିପ୍ୟାଡ୍ରେ ଅବତରଣ କରିବା ପରେ ଭୀମକୁଣ୍ଡ ୱାଚ୍ ଟାୱାର ପରିଦର୍ଶନ କରିଥିଲେ। ଏହାପରେ ଭୀମକୁଣ୍ଡ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ଭୀମକୁଣ୍ଡକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ରରେ ଡିସେମ୍ବର ସୁଦ୍ଧା ପରିଣତ କରିବାକୁ ସେ ଘୋଷଣା କରିଥିଲେ। ଚାଷୀମାନଙ୍କ ଉନ୍ନତି ପାଇଁ ଜଳସେଚନ ସୁବିଧା, ଅଞ୍ଚଳର ମଠ, ମନ୍ଦିର, ମସଜିଦର ଉନ୍ନତି ସହିତ ଜନସାଧାରଣଙ୍କ ପକ୍ଷରୁ ଆସିଥିବା ଜଳସେଚନ ଭଳି ମୌଳିକ ସମସ୍ୟାଗୁଡ଼ିକ ତୁରନ୍ତ ପଦକ୍ଷେପ ନିଆଯିବା ସହିତ ଅନ୍ୟାନ୍ୟ ଦାବି ମୁଖ୍ୟମନ୍ତ୍ରୀ ବିଚାର କରି ପଦକ୍ଷେପ ନେବା ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ବିଚାର କରି ପଦକ୍ଷେପ ନେବେ ବୋଲି କହିଛନ୍ତି। ଏନେଇ ଆସନ୍ତା 18 ତାରିଖ ମଧ୍ୟରେ ଲୋକଙ୍କୁ ଶୁଭ ଖବର ମିଳିଯିବ ବୋଲି ସେ କହିଥିଲେ। ଦେଶର ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶା ଏମ୍ବିକେ ଓ ସିଆର୍ପିଙ୍କ ପାଇଁ ଅଧିକ ଦରମା ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ପାଟନାରୁ ଅବନୀ କୁମାର ମହାକୁଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।